ସୁର ମାସ ଗୁରୁବାର ଦିନ।
ମାଲୋ ମା, ଏଇ ପାଉଚ ଆଉ ଚଢି ହବନି କୋମର।
ଗଲା, ହାଇଲାଇଟ୍ ହେଇଗଲା ଆଉ।
ମା, ଉଫ୍।
ମୋ ବୋପାଲ।
ଆଲୋ ଲୋ ଲୋ, ଇଏ ଯଦି ସବୁ ଲୁଗା ଏଇଠି ଶୁଖାଏ, ତାହେଲେ ମୁଁ କୋଉଠି ଶୁଖାଇମି ଲୋ? ଦଉଛି ରହ। ସବୁବେଳେ ମତେ ହଇରାଣ କରେ। ସେ ନିଜକୁ କଣ ଭାବୁଛି କେଜାଣି, ଯେମିତି ଯୌତୁକରେ ନେଇକି ଆସିଛି ତାରଟାକୁ। ଆଜି ମୁଁ ସବୁ ଲୁଗା ଗୁଡାକ ଶୁଖେଇଦେଲି।
ମୋ ଲୁଗା ସବୁ ଏଠି କିଏ ଦେଖିଲା?
କିଏ ଦେଖିଲା ମୁଁ କେମିତି ଜାଣିବି?
କଣ କିଏ ଦେଖିଲା? ତମ ପା ଏଠି ଲୁଗା ଶୁଖାଉଛ।
ଆରେ ଶୁଣୁ ମହେଶ।
ଶୁଖେଇଦେଲି ନା।
କଣ ଫାଙ୍କା ଥିଲା? ତମେ ତମର ବାଇରେ ତାର ଟାଣିକି ଶୁଖେଇଲନି ଲୁଗା, ମୋର ଏଠି କାଇଁ ଶୁଖଉଛ? ହାଁ?
ଗଲେ ତ ବାପ ଘରେ ଯୌତୁକରେ ଆଣିଥିଲେ ଯେମିତି ଏ ତାରଟା।
ଜାଣିନ କି? ହଁ, ମୁଁ ମୋ ବାପା ଘରୁ ଏ ତାରଟା ଯୌତୁକରେ ଆଣିଥିଲି, ସେଥିପାଇଁ ଲୁଗା ତ ଶୁଖାଉଛି ଆଉ ଅନ୍ୟମାନେ ଆସିକି ଏଠି ଲୁଗା ଶୁଖାଉଛନ୍ତି। ଭାରି ଆଇଲି ଲୁଗା ଶୁଖେଇବା ପାଇଁ।
ଆ ଆରେ
ପାଲା ଚଲେଇଛି ଏଠି।
କଣ ପାଲା ଚଲେଇଛୁ? ହାଁ, ମୁଁ ଏଠି ଲୁଗା ଶୁଖେଇବି, ମୁଁ ଏଠି ଲୁଗା ଶୁଖେଇବି।
କହିନା ମୁଁ ଲୁଗା ଶୁଖେଇବି।
ତମର ଯଦି ଲୁଗା ଶୁଖେଇବାର ଅଛି, ତାହେଲେ ତମେ ତାର ଟାଙ୍ଗିଥାନ୍ତ।
କାହିଁକି ବା, ଏଇ ତାରଟାରେ କଣ ତୋ ନାଁ ଲେଖା ହେଇଛି ନା କଣ?
ଏ ନାରୀ ବି କଣ ହଉଛନ୍ତି?
ହଁ, ଏଇ ତାରରେ ପରମାନେଣ୍ଟଲି ମୋରି ନାଁ ଲେଖାଯାଇଛି।
କାହିଁ ତୁ ତଳେ ଯାଇକି ଶୁଖଉନୁ? ବେଶ ଚଢି ଫଡି ମୋ ସହିତ କଥାବାର୍ତ୍ତା କରେ ନା।
ଆହା ଆହା।
ମରଜା ମରଜା, ଲୁଗା ଶୁଖେଇକି ମରଜା। ହେ ମା ଲକ୍ଷ୍ମୀ, ଆଜି ଗୁରୁବାରରେ ତ ଭକ୍ତ ତତେ ଡାକୁଛି, ତୁମେ ତ ବର୍ଷା ଗାଜ, ପ୍ରବଳ ମାତ୍ରାରେ ବର୍ଷା ଗାଜ, ୟାର ଲୁଗା ସବୁ ଉଦା ହେଇଯାଉ, ସବୁ ଉଦା ହେଇଯାଉ।
ଉଠାଲେ ରେ ଦେବା, ଉଠାଲେ ରେ।
ବୁଢୀ ଅସରୁନି ଲୁଗା ଯେମିତି ସବୁ ଉଦା ହେଇଯାଉ।
ଏ ନାରୀ ଜାତି କଣ ହା ହା ହଉଛନ୍ତି?
ବର୍ଷା ହବ।
ହଁ, ତୋ କଥା ଯେମିତି ବର୍ଷା ହେଇଯିବ ଆଉ। ତୋ ବାପିନିଟେ ମା ତ ଡାକ ଶୁଣିଲେନି ଆଉ।
ତୋର ଯଦି ଲୁଗା ଶୁଖେଇବାର ଅଛି, ତାହେଲେ ବାଡିଆଡେ ଏତେ ଗଛ ପତ୍ର ଅଛି, ସେଠି ଯାଇକି ଟାଙ୍ଗୁନୁ।
କାଇଁ, ମୁଁ ଏଇଠି ଶୁଖେଇମି ଲୋ, ତୁ ଯାଉନୁ ଲୋ।
କି ମୁଁ କାହିଁକି ଯିମି? ମୁଁ ପା ତାର ଟାଙ୍ଗିଛି, ମୁଁ ଶୁଖେଇବି ବୋଲି। ମୁଁ ମୋର ବାଡିଆଡିକି ଯିବିନି, ସେପଟେ ଢେର ଜୁକ ଅଛି, ମୁଁ କାହିଁକି ଯିମି ଲୋ ବାବା?
ଜୁକ ତତେ କାମୁଡି ଖାଇ ଯାଉଥିବ।
ଜାଣିନୁ କିଲୋ? ହାଁ, କାମୁଡିକି ଖାଉଛନ୍ତି କି ମାରୁଛନ୍ତି? ବେଶୀ କଥା କହିବ। ମୁଁ ପା ଏଠି ତାର ଟାଙ୍ଗିଛି ଲୁଗା ଶୁଖେଇମି ବୋଲିକି। ମୁଁ ବାବା ବାଡିଆଡିକି ଯାଇପାରିବୁନି, ସେପଟେ ଢେର ସାରା ଜୁକ, ମତେ କାମୁଡିକି ମୋ ରକ୍ତ ମକ୍ତ ସବୁ ଶୁଖେଇ ନେବେ।
କାଇଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ?
ଭଲ ହବ, ଜୁକ ତତେ କାମୁଡିକି ମାରିଦବ।
ଭଲ ହେଲା, ତୁ ଏଠି ଲୁଗା ଶୁଖେଇବୁନି।
କାହିଁକି ଲୋ, ମୁଁ ଏଠି ଲୁଗା ଶୁଖେଇବି।
ନା ନା, ମନା କରିବ ନା, ତୁ ଏଠି ଲୁଗା ଶୁଖେଇ ପାରିବୁନି।
ମୁଁ ଶୁଖେଇବି ଲୋ ଏଠି।
हमारे यहाँ ऐसा ही होता है।
ମୁଁ ଏଠି ବାନ୍ଧିଥିଲି ଲୁଗା ଶୁଖେଇବା ପାଇଁ, ମୁଁ ଏଠି ଲୁଗା ଶୁଖେଇବି। କିଏ? ମୁଁ ଲୁଗା ଶୁଖେଇବି, ତୁ ଘୁଞ୍ଚ। ମନା କରିବେ ନା, ତୁ ଘୁଞ୍ଚ।
ତତେ କହିନା ତୁ।
ମୁଁ ଲୁଗା ଶୁଖେଇବି, ତୁ ନା ମରିବୁ ଲୋ, ତୁ ମରିବୁ ଲୋ, ମରିବୁ।
ମୁଁ ମରିଲେ ତ ସେ ଲୁଗା ଶୁଖେଇବି। ଏମିତି ମୁଁ ଲୁଗା ଶୁଖଉଛି।
ନା, ମୁଁ ଏଠି ଲୁଗା ଶୁଖେଇବି।
କହିଲେ ନା ତୁ ଏଠି ଲୁଗା ଶୁଖେଇବି।
ଭାସିଗଲା ସେଇଠୁ।
ମୁଁ ଏଟା ବାନ୍ଧିଥିଲି, ମୁଁ ଏଠି ଲୁଗା ଶୁଖେଇବି। ନା ନା, ତୁ ଏଠି ଲୁଗା ଶୁଖେଇବି, ମୁଁ ବାନ୍ଧିଥିଲି, ମୁଁ ଶୁଖେଇବି। ତୁ ନା ମରିବୁ ଲୋ, ମରିବୁ।
କହିଲେ ମୁଁ ଲୁଗା ଶୁଖେଇବି ଏଇଠି, ତୁ ଘୁଞ୍ଚ ଏଇଠୁ।
ତୁ କାହିଁକି? ମୁଁ ଏଠି ବାନ୍ଧିଥିଲି, ମୁଁ ଏଠି ଶୁଖେଇବି।
ହଁ।
ମରିବୁ ଲୋ, ମରିବୁ।
ଧନ୍ୟବାଦ ତାକୁ, କି କଲିଜା ତାର।
ଗୁରୁବାର ପରଦିନ ମୋ ଲୁଗା ସବୁ ଛାଟିଦେଲା ଲୋ। ହେ ମା ଲକ୍ଷ୍ମୀ, ମୁଁ ତତେ ଏତିକି ଡାକୁଛି ଲୋ ମା, ଗୁରୁବାର ପରଦିନ ଆଜି ବର୍ଷା ଗାଜ ଲୋ ମା, ତୋ ଭକ୍ତର ଡାକ ଶୁଣୁ। ହତଭାଗିନୀ ତମକୁ ଏତିକି କହୁଛି ମା, ଇଏ ଡେଙ୍ଗେଇ ଗୁଡିର ନେଇକି ବର୍ଷା ହେଇକି ସବୁ ଓଦା କରିଦେ ଲୁଗା, ଯେମିତି ସେ ଲୁଗା ପଟେ ପିନ୍ଧେଇ ପାରେନି, ଏମିତି ଚରପଟା କଲ ମା, ଯେନ୍ତା ବର୍ଷା ଗାଜ ଲୋ ମା। ହେ ମା, ଏ ହତଭାଗିନୀ ଟିକେ ଡାକ, ଡେଙ୍ଗେଇ ଗୁଡିର ସବୁ ଲୁଗା ଓଦା କରୁଛି ସବୁବେଳେ ବାଦ ଲଗେଇବ।